Okay TV.
Birmitrapur ଗାଁରେ ଜଣେ ଲୋକ ଥିଲା। ତା ନାଁ ଥିଲା ଚନ୍ଦନ। ସେ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟଉଥିଲା। ଆଉ ଚନ୍ଦନର କୋଦାଳ ଥିଲା ଅତି ପ୍ରିୟ। ସେ କୋଦାଳରେ ଜମିର ହିଡ଼କୁ ହାଣି ନାଳକୁ ପାଣି ମଡ଼ଉଥିଲା। ଜମିରେ ଶାଗ ମଞ୍ଜି ବୁଣିବା ପାଇଁ କୋଦାଳରେ ମାଟିକୁ ହାଣୁଥିଲା। ଘରୁ ଯୁଆଡ଼େ ବି ଗଲେ ତା କାନ୍ଧରେ ପଡ଼ିଥାଏ କୋଦାଳ। ଆଉ ଘରକୁ ଫେରିବା ବେଳେ କାନ୍ଧରେ ବି ଥାଏ କୋଦାଳ। ଗାଁରେ ଲୋକମାନେ ତାକୁ କୋଦାଳ ବୁଦ୍ଧିଆ ବୋଲି କହି ଟାପରା କରନ୍ତି। ଦିନେ ଗାଁ ରାସ୍ତା ଦେଇ ଗଲାବେଳେ ତାକୁ କିଛି ଲୋକ ଥଟ୍ଟା କରି କହିଲେ,
କଣ କୋଦାଳ ବୁଦ୍ଧିଆ, ବିଲରୁ ଏବେ ଫେରିଲ?
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ମତେ ତମେ ମାନେ କୋଦାଳ ବୁଦ୍ଧିଆ କାହିଁକି ଡାକୁଛ?
ଆରେ, ତୁ ଆଜି ଯାଏ ଜାଣିନୁ? ତୋ ବୁଦ୍ଧି ପରା କୋଦାଳରେ ଅଛି। ପିଲା ଯେମିତି ବହି ବସ୍ତାନି ଧରି ଚାଟଶାଳୀକୁ ଯାଉଛନ୍ତି, ତୁ ପା ସେମିତି କୋଦାଳ କାନ୍ଧରେ ପକେଇ ସବୁବେଳେ ଯିବା ଆସିବା କରୁଛୁ।
ଚନ୍ଦନ ଏଥର ବୁଝିଗଲା ଲୋକମାନେ ତାକୁ କାହିଁକି କୋଦାଳ ବୁଦ୍ଧିଆ କହୁଛନ୍ତି। ଚନ୍ଦନକୁ ତା ବାପା ମା ବାହାଘର କରିବା ଆଗରୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତେଣୁ ଚନ୍ଦନ ଘରେ ଆଉ କେହି ନଥିଲେ, କେବଳ ସେ ଆଉ ତା କୋଦାଳ। ଚନ୍ଦନ ଦିନେ ବିଲରେ କାମ କରୁଥିବା ବେଳେ ଜଣେ ବାବାଜୀ ସେଇପଟ ଦେଇ ଯାଉଥିଲେ। ଚନ୍ଦନ କ'ଣ ଗୋଟେ ଭାବି ବାବାଙ୍କ ପାଖରେ ଯାଇ ପହଞ୍ଚିଲା।
ବାବା, ମୁଁ କ'ଣ ଏମିତି ଜୀବନ ସାରା ଖାଲି ଚାଷ କରୁଥିବି? ମୋର ଭାଗ୍ୟରେ କ'ଣ ଆଉ କିଛି ନାହିଁ?
ଅଛି ବାବା, ତୋ ଭାଗ୍ୟରେ ବହୁତ କିଛି ଅଛି। ତୁ ଏ ସଂସାର ପାଇଁ ଯୋଗ୍ୟ ନୁହଁ। ତତେ ଖୁବ୍ ଶୀଘ୍ର ଏ ସଂସାର ଛାଡ଼ିବାକୁ ପଡ଼ିବ।
ଇଏ କ'ଣ କହୁଛନ୍ତି ବାବା?
ମୁଁ ସତ କହୁଛି। ତତେ ଏ ସଂସାରର କୌଣସି ବନ୍ଧନ ବାନ୍ଧି ରଖିପାରିବନି। ତୁ ଏ ସଂସାର ନିଶ୍ଚୟ ତ୍ୟାଗ କରିବୁ।
ବାବା ଚାଲିଗଲା ପରେ ଚନ୍ଦନ ସେଠି ଛିଡ଼ା ହେଇ ଅନେକ ସମୟ ପର୍ଯ୍ୟନ୍ତ ବାବାଙ୍କ କଥା ଚିନ୍ତା କଲା। ବାବା ତାକୁ ଯାହା କହିଗଲେ ସେ କଥାକୁ ବି ଚିନ୍ତା କଲା। ସେଦିନ ରାତିରେ ଚନ୍ଦନ ଭଲରେ ଶୋଇପାରିଲାନି। ବାବାଙ୍କ କଥା ବାରମ୍ବାର ତା କାନରେ ପଡ଼ୁଥାଏ।
ସତରେ ତ, ଏ ଜୀବନରେ ଅଛି କ'ଣ? ସମସ୍ତେ ଯୋଉ ଜୀବନ ବଞ୍ଚୁଛନ୍ତି ତାକୁ ବଞ୍ଚିକି ଲାଭ କ'ଣ? ମୁଁ ବାବା ହେଇଯିବି।
ଚନ୍ଦନ ସେଇଦିନ ରାତିରେ ଘର ଛାଡ଼ି ପଳେଇଲା। ଆଶ୍ରମ ଭିତରେ ଗୋଟିଏ ଗଛ ମୂଳେ ବସି ତପସ୍ୟା ଆରମ୍ଭ କଲା। କିନ୍ତୁ କିଛି ସମୟ ପରେ ତାକୁ ବଡ଼ ଅଡ଼ୁଆ ଅଡ଼ୁଆ ଲାଗିଲା, ଯେମିତି ତା ଦେହରୁ କିଛି ଜିନିଷ ସେ ହରେଇ ଦେଇଛି।
ଆଁ, କ'ଣ ଗୋଟେ ନାହିଁ ମୋ ପାଖରେ? କ'ଣ ନାହିଁ ତ? ଆରେ, ମୋ କାନ୍ଧରେ କୋଦାଳଟା ନାହିଁ।
ସେ ଯେତେ ଚେଷ୍ଟା କଲେ ବି ଆଉ ଜମା ଧ୍ୟାନରେ ବସିପାରିଲାନି। ବାରମ୍ବାର ଧ୍ୟାନ ଭାଙ୍ଗିବାକୁ ଲାଗିଲା। ସେ ବିରକ୍ତ ହୋଇ ସେଠୁ ଉଠି ନିଜ ଘରକୁ ଚାଲି ଆସିଲା।
ନା, ମୋ ଦ୍ୱାରା ବାବା ଫାବା ହବା କାମ ନୁହଁ। ମୁଁ ସାମାନ୍ୟ କୋଦାଳକୁ ଛାଡ଼ି ପାରୁନି, ମୁଁ ସଂସାର କେମିତି ଛାଡ଼ିବି?
ଚନ୍ଦନ ଘରକୁ ଫେରିବା ପରେ ଆଉ ଥରେ କାମରେ ମନ ଦେଲା। ହେଲେ କିଛି ଦିନ ଯିବା ପରେ ପୁଣି ଥରେ କାମରୁ ତା ମନ ଛାଡ଼ିଗଲା। ଆଉ ସେ ଭାବିଲା ଆଉ ଥରେ ସେ ବାବା ହେବ। ତେଣୁ ଯାଇ ଆଶ୍ରମରେ ପହଞ୍ଚିଲା ଆଉ ତପସ୍ୟାରେ ବି ବସିଲା। କିନ୍ତୁ ସେହି ସମାନ ଘଟଣା ପୁଣି ଥରେ ଘଟିଲା। ତାକୁ ଲାଗିଲା ତା ପାଖରେ କିଛି ଗୋଟେ ଜିନିଷ ନାହିଁ, ଯେମିତି ସେ କ'ଣ ଗୋଟେ ହରେଇ ଦେଇଛି। ଶେଷରେ ସେ ସେଠୁ ଉଠିଯାଇ ପହଞ୍ଚିଗଲା ତା ଘରେ ଆଉ ପ୍ରିୟ କୋଦାଳକୁ ଆଣି ନଈକୂଳକୁ ଆସିଗଲା।
ହେ କୋଦାଳ, ଆଜି ପର୍ଯ୍ୟନ୍ତ ତୁ ଖାଲି ମୋ ପାଖରେ ନଥିଲୁ, ତୁ ମୋ ମନ ଭିତରେ ଘର କରିସାରିଥିଲୁ। ସେଥିପାଇଁ ମୁଁ ଯୁଆଡ଼େ ଗଲେ ତତେ ଭୁଲି ପାରୁନଥିଲି। ଆଜିଠୁ କିନ୍ତୁ ତୋ ସାଙ୍ଗରେ ମୋର ଆଉ ରହିବାର ନାହିଁ। ତତେ ମୁଁ ସବୁଦିନ ପାଇଁ ତ୍ୟାଗ କରୁଛି।
ଏତିକି କଥା କହି ଚନ୍ଦନ କୋଦାଳକୁ ନଈ ଭିତରକୁ ଫିଙ୍ଗିଦେଲା ଆଉ ଖୁସିରେ ଚିତ୍କାର କଲା,
ମୁଁ ଜିତିଗଲି, ମୁଁ ଜିତିଗଲି! ଆଜିଠୁ ମୁଁ କୋଦାଳଠୁ ମୁକ୍ତ ହେଇଗଲି। ମୁଁ ଏବେ ସଂସାର ତ୍ୟାଗ କରି ବାବା ହେଇଯିବି।
ଏବେ ଚନ୍ଦନ ଆଗେଇଗଲା ଆଶ୍ରମ ଆଡ଼କୁ। ସେ ଏବେ ସବୁ ବନ୍ଧନରୁ ମୁକ୍ତ। ବେଳେବେଳେ ଆମେ ଗୋଟିଏ ଜିନିଷର ମୋହରେ ଏମିତି ପଡ଼ିଯାଉ ଯେ ତାକୁ ଛାଡ଼ିବା ଆମ ପାଇଁ କଷ୍ଟକର ହୁଏ, ଆଉ ସେଇ ଜିନିଷ ଆମକୁ ମୋହରେ ବାନ୍ଧି ରଖିଥାଏ। ମୋହ ଭିତରୁ ବାହାରି ଆସିଲେ ଜୀବନରେ ସବୁକିଛି ସଫଳତା ପାଇ ହୁଏ।